ରାଗିଣୀ, ରାଗିଣୀ।
ଆଜ୍ଞା ବାବୁ।
ରାଗିଣୀ, ବ୍ରେକଫାଷ୍ଟ ଜଲ୍ଦି ନେଇ ଆସ, ଅଫିସ୍ ଟାଇମ୍ ହେଇଗଲାଣି। ଆରେ Deepika, good morning.
Good morning ଭାଇ। ଭାଇ, ମୁଁ ଦେଖୁଛି ମୁଁ ୟୁଏସ୍ ଯିବା ଆଗରୁ ତମେ ଯେମିତି ଥିଲ, ସେଇଠୁ ଫେରିବା ପରେ ବି ତମେ ଠିକ୍ ସେମିତି ଅଛ, ଟିକେ ବି ବଦଳିନ। ମୁଁ ଯେତେବେଳେ ଘର ଛାଡ଼ିଗଲି ସେତେବେଳେ ତମେ ନିଜକୁ କାମରେ ଏମିତି ବିଜି ରଖୁଥିଲ ନିଜ ଏକାପଣିଆକୁ ଦୂର କରିବା ପାଇଁ। ଆଉ ଦେଖ, ଦୁର୍ଗା ଭାଉଜ ଆସିଲା ପରେ ବି ତମେ ଠିକ୍ ସେଇଆ କରୁଛ।
କ'ଣ ପାଇଁ ଏମିତି କହୁଛ?
ଏଇଥିପାଇଁ ଯେ ଦୁର୍ଗା ଭାଉଜ ଆସିଲା ପରେ ବି ତମକୁ ରାଗିଣୀ ହାତରୁ ବ୍ରେକଫାଷ୍ଟ କରିବାକୁ ପଡୁଛି।
ଦୀପିକା, ଦୀପିକା, ତୁ ଯାହା କହୁଛୁ ଟିକେ ଭାବି ଚିନ୍ତି କହ।
ମାମା, ମୁଁ କିଛି ଭୁଲ କହୁନି। ମୋ ସତ କଥାଟା ଯଦି କାହାକୁ ଖରାପ ଲାଗୁଥାଏ ତାହେଲେ ସେଥିରେ ମୋର କିଛି ଯାଏ ଆସେ ନାହିଁ।
ଦେଖ ଦୀପିକା।
ଖୁଡ଼ି, ଦୀପିକା ଠିକ୍ କହୁଛି। ମୁଁ ଏତେ ବର୍ଷ ଧରି ଏକା ଥିଲି, ଆଜି ବି ଏକା ଅଛି, କିଛି ବି ବଦଳିନି।
ଶୁଣିଲ ତ?
ମୁଁ ଶୁଣିଲି କି ନାହିଁ ପଚାରିବା ଆଗରୁ ତୁ ଟିକେ ବୁଝିବାକୁ ଚେଷ୍ଟା କର। ଏଇ କେତେ ବର୍ଷ ଭିତରେ କ'ଣ ହେଇଛି ତୁ କେମିତି ଜାଣିବୁ? ତୁ ତ ଏ ଘରେ ନଥିଲୁ।
ଆରେ ରେ ଦୀପିକା, ତମେ ଏମିତି କାହାକୁ ଦେଖିକି ହସୁଛ?
ତାଙ୍କୁ ଦେଖି, ଯାହା କଥା ମୁଁ ଏବେ କହୁଥିଲି। ସଂଯୋଗ ଦେଖ, ଯାହା ପାଇଁ ଆଦିତ୍ୟ ଭାଇ ଆଜି ବି ଏକା, ସେ ଆସି ପହଞ୍ଚିଗଲେଣି।
ଆଦିତ୍ୟ ଆଜି।
ଖୁଡ଼ି, ମୁଁ ଅଫିସରେ ମଗେଇ ଖାଇଦେବି, ଏବେ ମୋତେ ଭୋକ ନାହିଁ।
ଦେଖିଲୁ ତ, ଦେଖିଲୁ, ତୋରି ପାଇଁ ଆଜି ଆଦିତ୍ୟ ନ ଖାଇକି ପଳେଇଲେ।
ମୋ ପାଇଁ ମାନେ? ତାଙ୍କ ସ୍ତ୍ରୀ ଘରେ ଥାଉ ଥାଉ ସିଏ ଯଦି ତାଙ୍କୁ ଅଟକେଇ ପାରିଲେନି ତାହେଲେ ଏଥିରେ ମୁଁ କ'ଣ କରିବି? ମୋର କ'ଣ ଦୋଷ?
କ'ଣ ହେଇଛି? ଏତେ ପାଟିତୁଣ୍ଡ କ'ଣ ପାଇଁ?
ନାଇଁ ଭାଇ, କିଛି ହେଇନି।
ନ ହବା ବି ଉଚିତ। ଆରେ ବୋହୂ, ତୁ କେତେବେଳେ ଆସିଲୁଣି? ମୋ ଔଷଧ ଆଣିଛୁ?
ନାଇଁ ବାବା, ମୁଁ କ'ଣ ଭାବୁଥିଲି କି ମେଡ଼ିସିନ ଆଣିବା ଆଗରୁ ଆପଣଙ୍କୁ ନେଇ ଡକ୍ଟରଙ୍କୁ ଆଉ ଥରେ ଦେଖେଇବା ଉଚିତ।
କାହିଁକି?
ତମେ ଆଜି ଯାଏଁ ତାଙ୍କର ଠିକ୍ସେ କେୟାର ନେଇନ ତ, ସେଥିପାଇଁ ସିଏ ଆଜିଠାରୁ ତାଙ୍କର ପୁରା ଠିକ୍ସେ କେୟାର ନେବେ।
ନାଇଁ ଆଣ୍ଟି, ଜେଜେଙ୍କୁ ଡକ୍ଟରଙ୍କ ପାଖକୁ ନେବା କଥା ମୁଁ ମାମାଙ୍କୁ କହିଛି। ସମସ୍ତେ ମଝିରେ ମଝିରେ ଯାଇକି ନିଜ ନିଜ ଚେକଅପ୍ କରିବା ଭଲ। ମୁଁ ଭାବୁଛି ତମେ ବି ତମ ଚେକଅପ୍ କରିନେବା ଉଚିତ।
ଆରେ ବା, ମୋ ନାତୁଣୀ କୋଉ କଥାର ଜବାବ କେମିତି ଦବାକୁ ହୁଏ ଠିକ୍ ଜାଣିଛି। ଠିକ୍ ଯେମିତି କ୍ରିକେଟ ଖେଳରେ ଅନ୍ୟମାନଙ୍କର ଚୌକା ହେଲେ ମୋ ନାତୁଣୀର ଛକା।
ବାବା, ଆପଣ ଟିକେ ଶୀଘ୍ର ରେଡ଼ି ହେଇଯାଆନ୍ତୁ, ଆମେ ହସ୍ପିଟାଲ ଯିବା।
ହଁ, ମୋ ଜେଜେମା ହୁକୁମ କରିଛି ଯେତେବେଳେ ମତେ ତ ମାନିବାକୁ ହବ ନା।
ବାବା ରେଡ଼ି ହେବା ଭିତରେ ମୁଁ ବି ଯାଉଛି ଟିକେ ଦୀପିକାଙ୍କ ସହିତ କଥା ହେଇଯାଏ। ମୋତେ ନେଇ ତାଙ୍କ ପ୍ରୋବ୍ଲେମଟା କ'ଣ, ଆଉ ସେ ଏମିତି ଆଦିତ୍ୟଙ୍କୁ କ'ଣ କହିଲେ ଯେ ଆଦିତ୍ୟ କିଛି ନ ଖାଇ ଚାଲିଗଲେ।
ଏ ବାह, ମୋ ଝିଅ ତ ବହୁତ ସୁନ୍ଦର ଦେଖାଯାଉଛି।
କ'ଣ ନୂଆ ଦେଖିଲ? ଆଗରୁ ଏ ଲିସା ସାମନ୍ତରାୟ ସୁନ୍ଦର ଥିଲା, ଅଛି, ଆଗକୁ ବି ରହିବ।
ମୋ ଝିଅ ଉପରେ ଯେମିତି କାହାରି ନଜର ନ ଲାଗୁ।
ଓଫ୍, କମ୍ ଅନ୍ ମମ୍, ତମେ ବେଳେବେଳେ କ'ଣ ଯେ କୁହ ମୁଁ କିଛି ବି ବୁଝିପାରେନି। ତମ ଝିଅର ଏ ନୂଆ ଚେହେରା ଉପରେ ଭଗବାନ ଚାହିଁଲେ ବି ନଜର ଲଗେଇ ପାରିବେନି। ତମେ ଯଦି ପାରୁଛ ଏ କଳା ଟୀକା ନ ଲଗେଇ ମୋତେ ୱିଶ୍ କର, ଅଲ୍ the best ଜଣାଅ।
କାଇଁ, ଆଜି କ'ଣ କିଛି ସ୍ପେଶାଲ ଅଛି ନା କ'ଣ?
ଅଫକୋର୍ସ ସ୍ପେଶାଲ ମମ୍, ଦୀର୍ଘ 7 ବର୍ଷ ପରେ ତମ ଝିଅ ପୁଣି ଥରେ ନୂଆ ଚେହେରା ନେଇ ଏ ଦୁନିଆ ସାମ୍ନାକୁ ଯାଉଛି। ମୋତେ ଲାଗୁଛି ମୁଁ ଯେମିତି ଦୀର୍ଘ 7 ବର୍ଷ ଧରି ଗଭୀର ନିଦରେ ଶୋଇଯାଇଥିଲି, ଏବେ ପୁଣି ଥରେ ଖୋଲା ଆକାଶର ଚଢ଼େଇ ଭଳି ମୁଁ ମୋ ଲାଇଫକୁ ଏନ୍ଜୟ କରିବାକୁ ଚାହୁଁଛି। ଆଉ ସେଇଥିପାଇଁ ମୁଁ ଗୋଟେ ଜବ୍ର ଇଣ୍ଟରଭ୍ୟୁ ଦେବାକୁ ଯାଉଛି।
କିନ୍ତୁ ବେଟା, ଭଗବାନ ତ ଆମକୁ ସବୁ କିଛି ଦେଇଛନ୍ତି, ତୋର ଜବ୍ କରିବା ଦରକାର ନାହିଁ।
ମାଇ ସୁଇଟ୍ ମମ୍, ମୁଁ କୌଣସି ଛୋଟ ମୋଟ ଇଣ୍ଟରଭ୍ୟୁ ଦେବାକୁ ଯାଉନି। ଆଜି ମୋର ଇଣ୍ଟରଭ୍ୟୁ ଅଛି ସିଂଦେଓ ଗ୍ରୁପ୍ ଅଫ୍ କମ୍ପାନୀରେ। ଆଉ ଯେଉଁ ପରିବାରକୁ ତମେ ଦିନେ ତମ ଝିଅକୁ ବୋହୂ କରି ପଠେଇଥିଲ, ମୁଁ ଆଜି ପୁଣି ଥରେ ସେ ପରିବାର ଲୋକଙ୍କର ଜୀବନ ପରିଧିରେ ପାଦ ରଖିବାକୁ ଯାଉଛି।
ତୁ ଏ କ'ଣ କହୁଛୁ?
ଜୋକ୍ ବୋଲି ଭାବନି।
ଲିସା, ତୁ କ'ଣ ସିଓର ଯେ ସେ ଘର ଲୋକମାନଙ୍କ ସହିତ ତୁ ମିଶି ପାରିବୁ, ବସିପାରିବୁ? ଯଦି ସେମାନେ ତତେ କିଏ ଚିହ୍ନି ଦିଅନ୍ତି?
ଆଇନାରେ ଯଦି ମୁଁ ମୋ ନିଜକୁ ଦେଖି ଚିହ୍ନି ପାରିଲିନି, ତାହେଲେ ଆଉ କିଏ ଚିହ୍ନିବାର ପ୍ରଶ୍ନ ଉଠୁଛି କେଉଁଠୁ? ତା ଛଡ଼ା ସେମାନେ ଜାଣିଛନ୍ତି ଯେ ଲିସା ମରିସାରିଛି। ମୁଁ ପୁଣି ଥରେ ନୂଆ ଚେହେରା ନେଇ ସେମାନଙ୍କ ସାମ୍ନାକୁ ଯିବି, ସେମାନେ ତ ଏକଥା କେବେ ବି ଭାବିନଥିବେ।
କିନ୍ତୁ ବେଟା।
ରିଲାକ୍ସ, ଏଥର ଜିତିବା ପାଳି ମୋର। ପ୍ରଥମେ ମୁଁ ସେମାନଙ୍କ ସାଙ୍ଗରେ ଖେଳିବି ଆଉ ଖେଳେଇବି, ତାପରେ ଜଳେଇ ଦେବି ସେମାନଙ୍କ ଚିତା, ପାଉଁଶ କରିଦେବି, ପାଉଁଶ।
ଦୀପିକା, ମୁଁ ଟିକେ ତମ ସହିତ କଥା ହେଇପାରିବି?
ମୁଁ ମନା କଲେ ବି ତମେ ଯିବନି, ତେଣୁକରି ତମର ଯାହା କିଛି କହିବାର ଅଛି ଶୀଘ୍ର କୁହ ଆଉ ଏଠି ଚାଲିଯାଅ, କାରଣ ତମ କଥା ଶୁଣିବା ପାଇଁ ମୋ ପାଖରେ ବେଶୀ ଟାଇମ୍ ନାହିଁ।
କ'ଣ ହେଇଛି ଦୀପିକା, ତମେ ଏମିତି କଥାବାର୍ତ୍ତା କାହିଁକି କରୁଛ? କ'ଣ ଏମିତି ହେଲା ଯେ ତମେ ଏତେ ବଦଳିଗଲ? ମୋତେ ଦେଖ, 7 ବର୍ଷ ପୂର୍ବରୁ ମୋତେ ଯେମିତି ଦେଖିଥିଲ, 7 ବର୍ଷ ପରେ ବି ମୁଁ ଠିକ୍ ସେଇଆ ହିଁ ଅଛି। କିନ୍ତୁ ତମେ ପୁରାପୁରି ବଦଳି ଯାଇଛ। 7 ବର୍ଷ ତଳେ ମୁଁ ତମକୁ ଯେମିତି ଦେଖିକି ଯାଇଥିଲି, ତମେ ସେମିତି ନାହଁ। ତମ କଥାବାର୍ତ୍ତା, ତମ ବ୍ୟବହାର ନା ମୋତେ ଠିକ୍ ଲାଗୁଛି ନା ଖୁଡ଼ିଙ୍କୁ। ସେଥିପାଇଁ ଖୁଡ଼ି ବହୁତ ଟେନସନରେ ଅଛନ୍ତି। ମୁଁ ବି ତମ କଥା ଭାବି ବହୁତ ୱରିଡ୍ ହେଉଛି।
ହ୍ୱାଟ୍? ତମେ ଯଦି ଘର ଲୋକଙ୍କ ପାଇଁ ଏତେ ୱରିଡ୍, ତାହେଲେ ଲିସା ଭାଉଜଙ୍କୁ ମାରିବା ଆଗରୁ ସେ କଥା ଚିନ୍ତା କଲନି କ'ଣ ପାଇଁ?
ତାମାନେ ତମେ କ'ଣ କହୁଛ ଦୀପିକା? ମୋ ପରିବାରରେ ଯିଏ କ୍ଷତି କରିବାକୁ ଚାହିଁଲା ସିଏ ଠିକ୍, ଆଉ ତାକୁ ମୁଁ ମାରିଦେଲି ବୋଲି ମୁଁ ଭୁଲ କଲି?
ନା, ମୁଁ ସେ କଥା କହୁନି। ମୁଁ ଜାଣିଛି ଲିସା ଭାଉଜ ଏ ପରିବାର ଆଉ ତୁମ ପୁଅର କ୍ଷତି କରିବା ପାଇଁ ଅନେକ କିଛି କରିଛନ୍ତି, ଯେଉଁଟାକି ଭୁଲ। ବଟ୍ ତମେ ବି ଲିସା ଭାଉଜଙ୍କୁ ମାରିବା ସେଇଟା ବି ତ ଗୋଟେ ଭୁଲ ନା? ତମେ ତ ତାଙ୍କୁ ମାରି ଜେଲ୍ ଚାଲିଗଲ, ତାପରେ ଅନ୍ୟମାନଙ୍କର ଅବସ୍ଥା କ'ଣ ହେଇଛି ସେ କଥା ତମେ ଜାଣିଛ? ଏ ଘର ଉପରେ ଯେଉଁ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି ସେ ବିଷୟରେ ତମର କିଛି ଧାରଣା ଅଛି? ଶିବ ଭାଇ ତ ତାପରେ ଡିପ୍ରେସନକୁ ଚାଲିଗଲେ, ଆଉ ଆଦିତ୍ୟ ଭାଇ ପୁରା ମୂକ ପାଲଟିଗଲେ, କାହାରି ସହିତ କଥାବାର୍ତ୍ତା କଲେନି, ସବୁବେଳେ ଖାଲି ଅଫିସ କାମରେ ବୁଡ଼ି ରହିଲେ।
ରୁଦ୍ର ତ ମା ଛେଉଣ୍ଡ ହେଇଗଲା। ରାହା ଧରି କାନ୍ଦୁଥିଲେ ବି ତାକୁ କୋଳେଇ ନେବାକୁ ତା ମା ତା ପାଖରେ ନଥିଲା। ଭବାନୀ ମଉସା ଆଉ ଶାରଦା ମାଉସୀ ଦୁଃଖରେ ପୁରା ଭାଙ୍ଗି ପଡ଼ିଥିଲେ, ଖାଲି ନାଁକୁ ମାତ୍ର ବଞ୍ଚିଥିଲେ। ତମ ପାଇଁ ଏ ଘର, ଏ ପରିବାର ପୁରା ଭାଙ୍ଗିଗଲା। ମୁଁ ତ ଆଉ କଲେଜ ବି ଯାଇପାରିଲିନି। ଏ ଦେଶ ଛାଡ଼ି ମୋତେ ଅନ୍ୟ ଦେଶରେ ଯାଇ ପଢ଼ିବାକୁ ହେଲା। ଲୋକମାନେ ସବୁ ଛି ଛାକର କଲେ, ଟାହିଟା ପୁରା କଲେ, ଏ ପରିବାରକୁ ଖୁନି ପରିବାର ବୋଲି କହିଲେ। ଆମେମାନେ କେହି ମୁଣ୍ଡ ଟେକି ବାଟ ଚାଲିପାରିଲୁନି। ସେତେବେଳେ ଆମେମାନେ ଯେଉଁ କଷ୍ଟ ପାଇଛୁ, ମୁଁ କ'ଣ ଏ ଘରେ କେହି ବି କହିବେନି ତମେ ଲିସା ଭାଉଜଙ୍କୁ ମାରି ଠିକ୍ କରିଛ।
ଦେଖ ଦୀପିକା, ମୁଁ ତ
ସରି, ତମ ସହିତ ମୁଁ ଆଉ କିଛି କଥା ହେବାକୁ ଚାହେଁନି।
ନାଇଁ ଦୀପିକା, ପ୍ଲିଜ୍ ତମେ ମୋ କଥା ଟିକେ ଶୁଣ।
ଫେରେଇ ଦେଇପାରିବ? ଫେରେଇ ଦେଇପାରିବ ସେଇ 7 ବର୍ଷ? ଫେରେଇ ଦେଇପାରିବ ସେତେବେଳେ ପାଇଥିବା ଆମେ ଦୁଃଖ ଯନ୍ତ୍ରଣା? ଜାଣିଛି ତୁମେ ପାରିବନି, ସେଇଥିପାଇଁ ମୋର ତମ ସହିତ କିଛି କଥା ହେବାର ନାହିଁ।
ମାମା, ଆମେ ଜେଜେଙ୍କୁ ନେଇକି ଡକ୍ଟରଙ୍କ ପାଖକୁ ଯିବା, ସେଇଟା କ'ଣ ତମେ ଭୁଲି ଯାଇଛ? ମାମା, କ'ଣ ଦେଖୁଛ?
ନାଇଁ ସ୍ତୁତି, ଦେଖୁନି, ଭାବୁଛି, ଦୀପିକାଙ୍କ କଥା ଭାବୁଛି। ଦୀପିକା ଭୁଲ ବାଟକୁ ଚାଲି ଯାଉଛନ୍ତି। ତାଙ୍କ ମନରେ ମୋ ପାଇଁ ଯେତେ ରାଗ, ଯେତେ ଘୃଣା ଥାଉ ନା କାହିଁକି, ମୋତେ ତାଙ୍କୁ ଠିକ୍ ବାଟକୁ ଆଣିବାକୁ ହବ। ଭୁଲ ବାଟରେ ମୁଁ ତାଙ୍କୁ ଯିବାକୁ ଦେବିନି। ଖାଲି ଦୀପିକା ନୁହନ୍ତି, ଏ ଘରର ସବୁ ସଦସ୍ୟଙ୍କୁ ମୋତେ ଠିକ୍ ରାସ୍ତାକୁ ଆଣିବାକୁ ହବ। ଦୀପିକାଙ୍କର ଖରାପ ଅଭ୍ୟାସ, ଶିବଙ୍କର ମଦ, ତମ ପାପାଙ୍କର ରାଗ ଆଉ ରୁଦ୍ରର ଅଶୁଭ ଶକ୍ତି, ଏସବୁକୁ ଅନ୍ତ କରିବାକୁ ହବ। ତାହେଲେ ଯାଇ ମୋ ଘର ଆଗ ଭଳି ପୁଣି ହସ ଖୁସିରେ ଭରି ଉଠିବ।
ସେମିତି ନିଶ୍ଚୟ ହବ ମାମା, ମୁଁ ବି ତମକୁ ସେଥିରେ ସାହାଯ୍ୟ କରିବି।
ହଁ ସ୍ତୁତି, ଆମେ ସାଙ୍ଗ ହେଇକି ଏସବୁ କରିବା, ଆଉ ତାର ଆରମ୍ଭ ହବ ତମ ଜେଜେଙ୍କ ଠାରୁ।
ହ୍ୟାଲୋ, ହଁ ନିଶା, କହ।
ହେଇ ଲିସା, ସୁପ୍ରିୟା ମାଉସୀ କହୁଥିଲେ ତୁ କୁଆଡ଼େ ଆଜି ଆମ ଅଫିସକୁ ଇଣ୍ଟରଭ୍ୟୁ ପାଇଁ ଯାଉଛୁ।
ଆମ ଅଫିସ ମାନେ? ସେ ଅଫିସ ତୋର କେବେଠୁ ହେଇଗଲାଣି? ସିଂଦେଓ ପରିବାରର ବୋହୂ ହବାର ଆକ୍ଟିଂ କରୁ କରୁ ତୁ ସତରେ ସେ ଘରର ବୋହୂ ହବା ଚକ୍କରରେ ନାହୁଁ ତ? ଆଚ୍ଛା, ସେ ଘରେ ତ ମନ ଲାଗିଯାଇନି ତ?
ଲିସା, ତୁ ଏମିତି କ'ଣ କହୁଛୁ? ହଁ, ମୁଁ ତ ଏ ଘରେ ମୋ ନିଜ ଇଚ୍ଛା ବିରୁଦ୍ଧରେ ପଡ଼ି ରହିଛି, ସେ କେବଳ ତୋରି ପାଇଁ। ତୁ କିନ୍ତୁ ସିଂଦେଓ ପରିବାରର ଅଫିସରେ ଜଏନ୍ କରିବାକୁ ପ୍ଲାନ୍ କରିବୁ ଆଉ ଏ କଥା ମୋତେ ଜଣେଇବୁନି, ମୁଁ ଭାବି ବି ପାରୁନି ଲିସା, କେମିତି?
କାଇଁ, ତୁ କ'ଣ ମୋ ବସ୍? ତତେ ସବୁ କଥା ମୁଁ ପଚାରିକି କରିବି?
ଲିସା ପ୍ଲିଜ୍, ତୁ ଏସବୁ ମୋତେ ଜଣେଇକି କରିବୁ, ମୁଁ ଏ କଥା କାହିଁକି କହିବି? ହଁ, ମୁଁ ତ କେବଳ ଟେନସନ୍ ଥିଲି ତୁ ଆମ ପରିବାରରେ, ତୁ ସିଂଦେଓ ପରିବାର ଅଫିସରେ ଜଏନ୍ କରିବାକୁ ପ୍ଲାନ୍ କରିଛୁ, ଆମେ ତ କେବେ ଡିସ୍କସନ୍ ହିଁ କରିନଥିଲେ। ଆଉ ତାପରେ ଭାବିଲି ତୁ ଯାହା ବି ଡିସିସନ୍ ନେଇଥିବୁ ଠିକ୍ ଡିସିସନ୍ ନେଇଥିବୁ।
ଆଚ୍ଛା, ତୁ ପୋଲିସ ଭଳି ଏମିତି ଖୋଳତାଡ଼ କରି କାହିଁକି ପଚାରୁଛୁ?
ଓ ଗଡ୍, ଆଜି ବୋଧେ ମୋ ଦିନଟା ବହୁତ ହି ଖରାପ, ଯୋଉଥିପାଇଁ ମୋତେ ତୋ ପାଖରୁ ଏତେ ସାରା କଥା ଶୁଣିବାକୁ ପଡୁଛି। ଆରେ, ମୁଁ ଖୋଲତାଡ଼ କରିବାକୁ କାହିଁକି ତୋତେ ଫୋନ୍ କରିବି? ମୁଁ ତୋତେ ଅଲ୍ the best ଜଣାଇବା ପାଇଁ ଫୋନ୍ କରିଥିଲି।
ଆରେ, ଆଗରୁ ସେ କଥାଟା କହିଲୁନି। ମୁଁ ଅଯଥାରେ ମୋ ଭଉଣୀଟାକୁ ଏତେ ଗୁଡ଼ିଏ କଥା ଶୁଣେଇଲିଣି।
Now that's like my sister. ଆଚ୍ଛା ଶୁଣ, ସେ ଅଫିସକୁ ଯାଉଛୁ ମାନେ ଯୁଦ୍ଧ ମଇଦାନକୁ ଯାଉଛୁ, ଜିତିକି ଆସିବୁ।
ଆଚ୍ଛା, ତୋର କ'ଣ କିଛି ଡାଉଟ୍ ଅଛି କି?
ବିଲକୁଲ ବି ନାହିଁ। All the best, bye.
ତୁ ଜାଣିନୁ ନିଶା, ବାଘ ବିଲେଇକୁ ସବୁ କିଛି ଶିଖାଏ, କିନ୍ତୁ ଗଛ ଚଢ଼ା କେବେ ବି ଶିଖାଏନି। ମୁଁ ଯଦି ତତେ ଆଉ ମାମାଙ୍କୁ ସବୁ କଥା କହିକି କରିବି, ତାହେଲେ ତ ତମ ଦି ଜଣଙ୍କୁ ମୁଁ ମୋ ଇସାରାରେ ନଚେଇ ପାରିବିନି।
ବୋହୂ, ମୁଁ ସତରେ କିଛି ବୁଝିପାରୁନି। ତମେ ଦି ଜଣ ଯାକ ମୋତେ ପୁଣି ଡାକ୍ତରଖାନା କାହିଁକି ଆଣିଲ?
ବାବା, ଡକ୍ଟର ଆପଣଙ୍କୁ ଆଉଥରେ ପରୀକ୍ଷା କରିବେ, ଆଉ ଯଦି ଦରକାର ପଡ଼ିବ ତାହେଲେ ସେ ଆପଣଙ୍କର ମେଡ଼ିସିନ ଚେଞ୍ଜ କରିବେ।
ମେଡ଼ିସିନ ଚେଞ୍ଜ ହବ? କିନ୍ତୁ ମେଡ଼ିସିନ କାହିଁକି ଚେଞ୍ଜ ହବ ବୋହୂ?
ଜେଜେ, ପୁରୁଣା ମେଡ଼ିସିନଠୁ ନୂଆ ମେଡ଼ିସିନ ଭଲ, ଆପଣ ସେଇଥିରେ ପୁରା ଭଲ ହେଇଯାଇପାରିବେ।
ଆରେ ମୋର ଜେଜେମା, ତୋ ଜେଜେ ଏବେ ବୁଢ଼ା ହେଇଗଲାଣି, ମୋର ଆଣ୍ଠୁ ଆଉ ଭଲ ହବନି ଲୋ ମା। ଯେତେ ଔଷଧ ଖାଇଲେ ବି ମୁଁ ଆଉ ଚାଲିପାରିବିନି ରେ।
ଏକୁ ବେଶୀ ଦିନ ୟୁଜ୍ କଲେ ମଣିଷକୁ ପାରାଲିସିସ୍ ହେଇଯାଏ, ଅର୍ଥାତ୍ ପଙ୍ଗୁ କରିଦିଏ। ଏ ମେଡ଼ିସିନର ଡୋଜ୍ ଅଧିକ ହେଇଗଲେ ଏଇଟା ବିଷ ଭାବରେ କାମ କରେ।
ସେମିତି କୁହନ୍ତୁନି ଜେଜେ, ଏଣିକି ମୁଁ ଆପଣଙ୍କର କେୟାର ନେବି ଆଉ ଆପଣ ପୁରାପୁରି ଭଲ ହେଇଯିବେ, ଆଗ ଭଳି ଚାଲିବେ।
ହଉ ହଉ ଲୋ ମୋର ଜେଜେମା, ଚେଷ୍ଟା କରୁଛୁ ଯଦି କର। ଆରେ ମା, ମୁଁ ଭଲ ହୁଏ କି ନ ହୁଏ, ହେଲେ ତୁ ମୋର ସେବା କରୁଛୁ, ୟାଠୁ ଭଳି ଖୁସିର କଥା ଆଉ କ'ଣ ହେଇପାରେ? ବୁଢ଼ା ବୟସ, ଏ ଛୋଟ ଛୁଆଟା କ'ଣ ବୁଝିବ?
ଚାଲନ୍ତୁ ଯିବା। ସିଷ୍ଟର, ପେସେଣ୍ଟର MRI ଆଉ ଏକ୍ସରେ କରିବାର ବ୍ୟବସ୍ଥା କର। ଆସ।
ସାର୍, ନିଅନ୍ତୁ।
ଠିକ୍ ଅଛି, ତୁମେ ଜେଜେଙ୍କ ପାଖରେ ଥାଅ। ମ୍ୟାଡ଼ାମ୍, ଆପଣ ଟିକେ ମୋ ସହିତ ବାହାରକୁ ଆସନ୍ତୁ।
ମୁଁ ତ ଘରେ ବସି ବସି ବୋର୍ ହେଉଥିଲି, ସେଥିପାଇଁ ମୁଁ ପାପାଙ୍କ ଅଫିସକୁ ଚାଲି ଆସିଲି। ପାପା ବି ସେ ସ୍ତୁତି ସହିତ ବିଜି ରହୁଛନ୍ତି, ତେଣୁ ମୁଁ ଏଠୁ ପାପାକୁ ନେଇ କୁଆଡ଼େ ବାହାରକୁ ଚାଲିଯିବି।
ଆରେ ରୁଦ୍ର, ତମେ କ'ଣ ପାପାଙ୍କୁ ଦେଖା କରିବାକୁ ଆସିଛ?
ରୁହ ରୁହ, ମୁଁ ପାପାଙ୍କୁ ଡାକି ଦେଉଛି।
ମୁଁ ଏଠି ଲିସା ମାମାକୁ ଦେଖିଲି ନା, ମୁଁ ତାଙ୍କୁ ମିସ୍ କରୁଛି ବୋଲି ମୋତେ ଏମିତି ଲାଗିଲା। ମାମା, ମାମା।
ରିସେପସନିଷ୍ଟ କହୁଥିଲେ ରୁଦ୍ର କ'ଣ ମୋତେ ଦେଖା କରିବାକୁ ଆସିଛି, ମେ ବି ସରପ୍ରାଇଜ୍ ଦେବାକୁ ଆସିଥିବ। ଯାଇକି ଦେଖେ। ରୁଦ୍ର।